ନମସ୍କାର ବନ୍ଧୁଗଣ, ମୁଁ ଉତ୍ତମ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଉତ୍ତମ କ୍ୱାଲିଟି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଡ୍ରିପ୍ ଇରିଗେସନ୍। ଡ୍ରିପ୍ ଇରିଗେସନ୍ଟା ପ୍ରଥମ ଭିଡ଼ିଓରେ ମୁଁ ଦେଖେଇଛି କେମିତି ଆମେ କରିଥିଲୁ, କେତେ ପରସେଣ୍ଟ ଛାଡ଼ ଅଛି ସେଇଟା ବିଷୟରେ ଜଣାଇଥିଲୁ। ଆଜି ଆପଣମାନଙ୍କୁ ଦେଖେଇବି ଆମେ ବିନା ବୋର୍ରେ, ବୋର୍ ଥିଲେ ମଧ୍ୟ ବିନା ବୋର୍ରେ ଆମେ କେମିତି ଡ୍ରିପ୍ ଇରିଗେସନ୍ ଦ୍ୱାରା ପାଣି ଦେଇପାରିବା। ଯଦି ଆପଣଙ୍କ ଘର ପଛପଟେ ପୋଖରୀ ଅଛି, କେମିତି ଦେଖନ୍ତୁ କେଉଁ ସିଷ୍ଟମ୍ରେ ଆମେ ପାଣି ଦେଉଛୁ ସେଇଟା ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଭଲସେ, ହେଲେ ଆପଣମାନେ ବି କରିପାରିବେ ବହୁତ କମ୍ ଖର୍ଚ୍ଚରେ। ଆଉ ଇଲେକ୍ଟ୍ରିକ୍ ବିଲ୍ ଆଜିକାଲି ତ ବହୁତ ହେଲାଣି, ସେଥିପାଇଁ ଦେଖନ୍ତୁ ଆମ ଭିଡ଼ିଓଟା କରିବାର ମାନେ ହେଉଛି ଆପଣମାନେ କେମିତି ହେଲ୍ପ ପାଇବେ, ମୋ ଦ୍ୱାରା ଯଦି କିଛି ହେଲ୍ପ ପାଇପାରିବେ ସେଇଟା ହିଁ ମୁଁ ବହୁତ ମୋ ପାଇଁ ବଡ଼ ମନେ କରିବି। ଦେଖନ୍ତୁ, ଏଇଟା ଆମର ଆଗରେ ବି ମୁଁ ଭିଡ଼ିଓରେ ଦେଖେଇଛି, ଏଇଟା ହେଉଛି ଆମର ଏଇଟା ହେଉଛି ବୋର୍। ଦେଖନ୍ତୁ, ଏଇଠୁ 1.5 ଏଚ୍ପିର ମୋଟର ଲାଗିଛି। ଏଇଠୁ ସିଷ୍ଟମ୍ ହେଇକି ଆମର ସିଧା ଯାଇଥିଲା ଚାରିପଟେ କ୍ଷେତରେ ସବୁ। ଦେଖନ୍ତୁ, ଏପଟେ ଯାଇକି ପୁରା ସବୁ କ୍ଷେତରେ ଯାଇଛି ପାଣି, ମାନେ ପାଣି କନେକ୍ସନ୍ ହେଇଛି ଚାରିପଟେ। ସେଇଠୁ ସିଧା ଦେଖନ୍ତୁ, ଦେଖାଉଛି ମୁଁ ଏପଟେ। ଦେଖନ୍ତୁ, ଏଇଟା ସିଷ୍ଟମ୍ ହେଉଛି। ଦେଖନ୍ତୁ, ଏଇଟା ଆପଣଙ୍କୁ କମନ୍ ଥିବ, ସବୁ ସମସ୍ତଙ୍କ ପାଇଁ ଏଇଟା କମନ୍ ଥିବ, ବଡ଼ ଛୋଟ ରହୁଛି। ସେଇଠୁ ଏଇଠୁ ସବୁ ଏପଟେ ସବୁ କ୍ଷେତରେ ଯାଇଛି। ଦେଖନ୍ତୁ, ଆମର ଚାରିଟା ପାଞ୍ଚଟା କ୍ଷେତ ଅଛି, ପାଞ୍ଚଟା ଜମିରେ ଯାଇଛି। ଆଉ ସେପଟରୁ କ'ଣ ହେଇଛି ଦେଖନ୍ତୁ, ଆମେ ଯଦି ଏଇଠି କରେଣ୍ଟ ନାହିଁ କି କିଛି ଅସୁବିଧା ଅଛି, ଯଦି ଆମ ପାଖରେ କରେଣ୍ଟ ନାହିଁ କିମ୍ବା ପୋଖରୀ ପାଣିର ଷ୍ଟକ୍ ଅଛି, ନଦୀ ନାଳ ଆପଣଙ୍କ ପାଖରେ ଷ୍ଟକ୍ରେ ଅଛି ଆଖପାଖରେ, ହେଲେ ଆପଣ କ'ଣ କରିବେ ଦେଖନ୍ତୁ। ସେଇଠି ଆମର ପୋଖରୀରେ ଦମକଳ କିମ୍ବା ମଟର ଫିଟିଂ କରିଦେବେ। ମଟର ଫିଟିଂ କରିକି ସେ ପାଣିଟା ଉଠେଇକି ଏ ଟ୍ୟାଙ୍କିରେ ଭର୍ତ୍ତି କରିଦେବେ, ଯାହାଫଳରେ କ'ଣ ହେବ, ପାଣିଟା ଷ୍ଟକ୍ ରହିଲା। ଆମକୁ ଯେତେବେଳେ ଜମିରେ ପାଣି ଦରକାର, ଏଇ ପୋଜିସନ୍ରୁ ଅନ୍ କରିଦେଇକି ପାଣିଟା ଛାଡ଼ିଦେବେ, ଦେଖିବେ ସିଧା କ୍ଷେତରେ ପଳାଇବ। ଆଉ ଦରକାର ପଡ଼ିଲେ ଆପଣ ଏଇଠି ସାର ବି ୟୁଜ୍ କରିପାରିବେ। ସାରଟା ଯଦି ପାଣିରେ ମିକ୍ସ କରିଦେବେ, ପୁରା ଜମିରେ ସାରଟା ଅଟୋମେଟିକାଲି ପହଞ୍ଚିଯିବ। ଟ୍ୟାଙ୍କିଟା ହେଇଛି ଆମର 7 ବାଇ 8ର, 7 ବାଇ 8ର ଗୋଟେ ଟ୍ୟାଙ୍କି ହେଇଛି। ଆମର ଗ୍ରାଉଣ୍ଡ ଲେଭେଲରୁ, ମାଟିରୁ କମ୍ ସେ କମ୍ 3 ଫୁଟ, 3 ଫୁଟ ଗ୍ରାଉଣ୍ଡ ଲେଭେଲରୁ ପୁରା 3 ଫୁଟ ଛାଡ଼ିକି ଉପରେ କରିକି ଆମ ଟ୍ୟାଙ୍କିଟା କରାହେଇଛି। କମ୍ ସେ କମ୍ 3 ଫୁଟ ହାଇଟ୍ର ଟ୍ୟାଙ୍କିଟା କରାହେଇଛି। ଆଉ ଦେଖନ୍ତୁ, ଏଇଠୁ କ'ଣ କରାହେଇଛି, ଗୋଟେ ପାଇପ୍ କନେକ୍ସନ୍ କରାହେଇଛି। ଏଇଠୁ ପାଇପ୍ କନେକ୍ସନ୍ କରାହେଇଛି। ଏଇଟା ଯାଇକି ଏଇଠି ଅନ୍ ଅଫ୍ର ସିଷ୍ଟମ୍ ଅଛି କରାହେଇଛି। ଏଇଟା ଯାଇକି ଏଇ ପାଇପ୍ଟା ଯେଉଁଠୁ ଲାଗିଛି, ସେଇ ପାଇପ୍ରେ ଯାଇକି ଏଇଟା ଲଗେଇ ଦେଇଛି। ଆମେ ଯେତେବେଳେ ଏଇ ପାଣିଟା ଆସିବା ପରେ ଦେଖନ୍ତୁ, ଏ ପାଣିଟା ଏଇଠି ଆସିବା ପରେ ଏଇଠି ଦେଖନ୍ତୁ ଗୋଟେ ମୁହଁରେ ଜାଳିଟା ଲଗେଇ ଦେଇଛି, ଜାଲି, ଯେମିତି ମଳି ଫଳି କିଛି ନଯାଏ ସେ ସିଷ୍ଟମ୍ର କରାହେଇଛି। ଆପଣମାନେ ବି ଅଲଗା ସିଷ୍ଟମ୍ରେ ବି କରିପାରିବେ, କିନ୍ତୁ ପାଣି ଭର୍ତ୍ତି ପରେ ଅଟୋମେଟିକାଲି ସେ ପାଣି ଧୀରେ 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 ଆପଣଙ୍କୁ ଯେମିତି ଡ୍ରିପ୍ ଲାଇନ୍ରେ ଯାଏ, ଏଇଟା ବି ଯାଉଥିବ। ଯଦି କରେଣ୍ଟ ନଥାଉଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଇଟା ହେଇପାରିବ, ବହୁତ କମ୍ ଖର୍ଚ୍ଚରେ ବି ହେଇଯାଉଛି। ଦେଖନ୍ତୁ, ଆଉ କେମିତି ପାଣି ଟ୍ୟାଙ୍କି ଉଠାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମର 10 HP motor ବା ଦମକଳ କୁହାଯାଏ। ପ୍ରତ୍ୟେକ ବର୍ଷ ପାଣି ଏମିତି ନଷ୍ଟ ହେଇଯାଏ ଆମ ପୋଖରୀରୁ, ସେଥିପାଇଁ ଭାବିଲୁ ଆମେ ଏଇ ଜିନିଷଟା କଲେ ଆମ ପାଣିଟା ନଷ୍ଟ ହେବନି। ଆଉ ବୋର୍ର ଯେ ଖର୍ଚ୍ଚଟା, ଯଦି କାହାର ପଇସା ନାହିଁ ବୋର୍ କରିବା ପାଇଁ ଲକ୍ଷ ଟଙ୍କା, ସେ ଖର୍ଚ୍ଚଟା ଆପଣ ବଞ୍ଚାଇ ପାରିବେ ଯଦି ଆପଣଙ୍କ ପାଖରେ ଏମିତି ଗାଡ଼ିଆ ବା ଛୋଟ ଛୋଟ ପାଣିର ଜାଗା ଅଛି, ସେଇଠିରୁ ଏମିତି ପାଣି ଉଠେଇକି ଦେଇପାରିବେ। ଦେଖନ୍ତୁ, ଆମର ଚାରିପଟେ ସବୁଜ ଗଛ ହେଇଛି, କାହିଁକିନା ସବୁପଟେ ଦେଖନ୍ତୁ ଡ୍ରିପ୍ ଇରିଗେସନ୍ କନେକ୍ସନ୍ କରାହେଇଛି। ପ୍ରତ୍ୟେକ ଯେ ପାଇପ୍ର କନେକ୍ସନ୍, ପାଣି ଯେଉଁଠି ବୁନ୍ଦା ବୁନ୍ଦା ପଡ଼େ, ସେଇଠି ଗୋଟେ ଗୋଟେ ଭେଣ୍ଡି ଗଛ ଲଗାହେଇଛି, ମଝିରେ ଆହୁରି କୁନ୍ଦୁରି ଗଛ ଲଗାହେଇଛି। ଏଇଠି ଦେଖନ୍ତୁ, ଅନ୍ ଅଫ୍ କରିବା ଜାଗା, ମାନେ କେଉଁ କ୍ଷେତ୍ରରେ ଦେବେ, ଯେଇଟା ଦେବେ ସେଇଟା ଅନ୍ କରିଦେବେ, ଯେଇଟା ଦରକାର ନାହିଁ ସେଇଟା ଅଫ୍ କରିବେ। ଆପଣ ନେବା ପରେ ହିଁ ଜାଣିପାରିବେ, ନହେଲେ ଭିଡ଼ିଓରେ ଆପଣ ଜାଣିପାରିବେନି। ଏମିତି ସିଷ୍ଟମ୍ ହେଇକି ପୁରା ଘର ପର୍ଯ୍ୟନ୍ତ ଯାଇଛି ଆମ କନେକ୍ସନ୍ଟା। ଏଇଟା ଦେଖନ୍ତୁ, ପାଇପ୍ର କେମିତି କନେକ୍ସନ୍ ସିଷ୍ଟମ୍ ହେଉଛି। ଏଇଠୁ ସବୁ ଜାଗାର ମେନ୍ ପାଇପ୍ରୁ ଏମିତି ପାଣି ପାଇପ୍ ବାହାରେ, ସେଇଟା କନେକ୍ସନ୍ ଏମିତି କରାଯାଏ। ଆଉ ଏଇ ପାଇପ୍ର ଗୋଟେ ଗୋଟେ ଜାଗାରେ ସବୁ ପଏଣ୍ଟ ପଏଣ୍ଟ ଟୋପା ଟୋପା ପାଣି ପଡ଼େ। ସେଇ ଜାଗାରେ ସବୁ ଜାଗା ମୂଳରେ ଯେଉଁଠୁ ପାଣି ପଡ଼ୁଛି, ସେଇଠି ଗୋଟେ ଗୋଟେ ଜାଗାରେ ଆମେ ପୋଟଳ ଗଛ ଲଗେଇ ଦେଇଛୁ। ଦେଖନ୍ତୁ, ପୋଟଳ ଗଛ ଲଗେଇ ଦେଇଛୁ। ପୋଟଳ ଚାଷଟା ବହୁତ ବେନିଫିଟ୍ ଚାଷ ଫସଲ ଏଇଟା ଗୋଟେ, ଆପଣମାନେ ବି କରିପାରିବେ। ଦେଖନ୍ତୁ, କେମିତି କରାଯାଏ ଯଦି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଜଣେଇଦେବି କେମିତି କରନ୍ତି। ଦେଖନ୍ତୁ, ଆଉ ମେନ୍ ହେଉଛି ଯେ ଟପିକ୍ଟା ଆମର କେମିତି କନେକ୍ସନ୍ କରିପାରିବେ ଏଇପରି ଏଇ ଏମିତି। ଦେଖନ୍ତୁ, ଏଇଟା ସିଧା ଯାଇକି ଆମ ଟ୍ୟାଙ୍କିରେ ପାଣିଟା ପଡ଼ୁଛି। ଆଉ ଏ ଟ୍ୟାଙ୍କିରେ ଆମେ ସାର ମିଶାଇ ପାରିବା, ଔଷଧ ମିଶାଇ ପାରିବା, ବିଭିନ୍ନ ପ୍ରକାର ଜିନିଷ ମିଶାଇକି ଆମେ ବହୁତ ସୁବିଧାରେ କରିପାରିବା। ଏଇ ଏମିତିଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଏମିତି ମୋ ସାଙ୍ଗରେ ଥିବେ। ଧନ୍ୟବାଦ।